କୋରାପୁଟ ଜିଲ୍ଲା ଜୟପୁର ମା ଭଗବତୀ ମନ୍ଦିରରେ ଗତକାଲି ରାତିରେ ଚୋରି ହୋଇଛି। ମନ୍ଦିରରେ ସୁନା ଗହଣା ସହ 10,000 ଟଙ୍କା ଚୋରମାନେ ଲୁଟି ନେଇଥିବା ଅନୁମାନ କରାଯାଉଛି। ସେପରି ମନ୍ଦିରରେ ଲାଗିଥିବା ସିସିଟିଭି କ୍ୟାମେରାକୁ ମଧ୍ୟ ଭାଙ୍ଗି ନଷ୍ଟ କରିଦିଆଯାଇଛି। ମନ୍ଦିରରୁ ଚୋରି ହେବା ପରେ ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ପରେ ପୋଲିସ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମାଙ୍କ ମନ୍ଦିର ପାର୍ଶ୍ୱରେ ଥିବା ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ଉତ୍ସବ ପାଳନ ସରିବା ପରେ ମନ୍ଦିର ପୂଜକ ଓ ସେବାୟତମାନେ ମାଙ୍କ ମୁଖ୍ୟ ଦ୍ୱାରକୁ ବନ୍ଦ କରି ଘରକୁ ଯାଇଥିଲେ। ବିଳମ୍ବିତ ରାତିରେ ଚୋରମାନେ ମନ୍ଦିର ପଛପଟ ଗେଟ୍ ଭାଙ୍ଗି ମନ୍ଦିରରେ ପଶିଥିଲେ। ପରେ ହୁଞ୍ଜି ଭାଙ୍ଗି ସବୁ ଟଙ୍କା ଓ ଦାନ ଜିନିଷ ନେଇ ପଳାଇଛନ୍ତି। ପୋଲିସ ଏହି ଅଭିଯୋଗ ପାଇବା ପରେ ଖୁବ୍ ଶୀଘ୍ର ଚୋରମାନେ ଧରାପଡ଼ିବେ ବୋଲି କୁହାଯାଇଛି। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍। କୋରାପୁଟ ଜିଲ୍ଲା ଜୟପୁର ମା ଭଗବତୀ ମନ୍ଦିରରେ ଗତକାଲି ରାତିରେ ଚୋରି ହୋଇଛି। ମନ୍ଦିରରେ ସୁନା ଗହଣା ସହ 10,000 ଟଙ୍କା ଚୋରମାନେ ଲୁଟି ନେଇଥିବା ଅନୁମାନ କରାଯାଉଛି। ସେପରି ମନ୍ଦିରରେ ଲାଗିଥିବା ସିସିଟିଭି କ୍ୟାମେରାକୁ ମଧ୍ୟ ଭାଙ୍ଗି ନଷ୍ଟ କରିଦିଆଯାଇଛି। ମନ୍ଦିରରୁ ଚୋରି ହେବା ପରେ ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ପରେ ପୋଲିସ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମାଙ୍କ ମନ୍ଦିର ପାର୍ଶ୍ୱରେ ଥିବା ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ଉତ୍ସବ ପାଳନ ସରିବା ପରେ ମନ୍ଦିର ପୂଜକ ଓ ସେବାୟତମାନେ ମାଙ୍କ ମୁଖ୍ୟ ଦ୍ୱାରକୁ ବନ୍ଦ କରି ଘରକୁ ଯାଇଥିଲେ। ବିଳମ୍ବିତ ରାତିରେ ଚୋରମାନେ ମନ୍ଦିର ପଛପଟ ଗେଟ୍ ଭାଙ୍ଗି ମନ୍ଦିରରେ ପଶିଥିଲେ। ପରେ ହୁଞ୍ଜି ଭାଙ୍ଗି ସବୁ ଟଙ୍କା ଓ ଦାନ ଜିନିଷ ନେଇ ପଳାଇଛନ୍ତି। ପୋଲିସ ଏହି ଅଭିଯୋଗ ପାଇବା ପରେ ଖୁବ୍ ଶୀଘ୍ର ଚୋରମାନେ ଧରାପଡ଼ିବେ ବୋଲି କୁହାଯାଇଛି। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।